ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଗତକାଲି 6ଟି ପଦବୀ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ 13 ପ୍ରାର୍ଥୀ। ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ନାମାଙ୍କନ ଭରିଛନ୍ତି। ତାଙ୍କ ପ୍ୟାନେଲ ପକ୍ଷରୁ ସମସ୍ତ 6 ପଦବୀ ଲାଗି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସେହିପରି ପ୍ରଦୀପ ଚୌହାନଙ୍କ ଗୋଷ୍ଠୀ ପକ୍ଷରୁ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ଲାଗି ନାମାଙ୍କନ ଭରାଯାଇଛି। କିନ୍ତୁ ତାଙ୍କ ପ୍ୟାନେଲ ପକ୍ଷରୁ କାଉନସିଲ୍ ମେମ୍ବର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇ ନାହିଁ। 22 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଆସନ୍ତା 27 ତାରିଖରେ ଏହି ପଦଗୁଡ଼ିକ ପାଇଁ ନିର୍ବାଚନ ହେବ। ସେପଟେ ନିର୍ବାଚନ ଅଧିକାରୀ ଏଲ୍.ଏମ୍. ମଜୁମଦାର କହିଛନ୍ତି, ଆଶୀର୍ବାଦ ବେହେରାଙ୍କ ସଭ୍ୟପଦ ରଦ୍ଦ ହୋଇନାହିଁ। କୋର୍ଟଙ୍କ ଅନୁମତି ଆଣି ସେ ନିର୍ବାଚନରେ ମତଦାନ କରିପାରିବେ।